ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଇଣ୍ଟରନେଟ୍ ବ୍ୟବହାର କରୁଥିଲେ ସାବଧାନ, ଏହି ପାଞ୍ଚଟି କଥାକୁ ରଖନ୍ତୁ ଧ୍ୟାନରେ, ନଚେତ ହୋଇପାରନ୍ତି ହ୍ୟାକିଂର ଶିକାର। ତ ସେଥିପାଇଁ ଆପଣ କିଛି ସେଟିଂ ଏବଂ ଟିପ୍ସ ବ୍ୟବହାର କରି ଆପଣ ଇଣ୍ଟରନେଟକୁ କେମିତି ସେଫ୍ ଆଣ୍ଡ ସିକ୍ୟୁରଲି ବ୍ୟବହାର କରିପାରିବେ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଇଣ୍ଟରନେଟ୍ ଏବଂ ସ୍ମାର୍ଟଫୋନ୍ ଦୁନିଆରେ ହ୍ୟାକର୍ସଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଛି। ସେମାନଙ୍କ ଜାଲରେ ଫସିଲେ ଯେ କେହି ହ୍ୟାକିଂ ନଚେତ୍ ଅନଲାଇନ୍ ଠକେଇର ଶିକାର ହେବେ। ଆଜି ଆମେ କିଛି ଏଭଳି ପଏଣ୍ଟ ବିଷୟରେ କହିବୁ, ଯାହାକୁ ମାନିଲେ ଇଣ୍ଟରନେଟ୍ ବ୍ୟବହାର ସମୟରେ ସୁରକ୍ଷିତ ରହିପାରିବେ। ଏଥିଲାଗି କିଛି କଥାକୁ ଧ୍ୟାନରେ ରଖିବାକୁ ହେବ, ଯେପରିକି ସର୍ବଦା ନିଜର ବ୍ରାଉଜରକୁ ଅପଡେଟ୍ ରଖନ୍ତୁ। ଅନଲାଇନରେ ସର୍ବଦା ନିଜ ବ୍ରାଉଜରକୁ ଅପଡେଟ୍ ରଖନ୍ତୁ। ସେ ଗୁଗଲ କ୍ରୋମ୍ ହେଉ ଅଥବା ଅନ୍ୟ କୌଣସି ବ୍ରାଉଜର, ସର୍ବଦା ତାହାକୁ ଅପଡେଟ୍ ରଖିବାକୁ ଭୁଲନ୍ତୁ ନାହିଁ। ତ ଯଦି ଆପଣଙ୍କର ମୋବାଇଲ ଫୋନରେ ଆପଣ ଗୁଗଲ କ୍ରୋମ୍ ବ୍ରାଉଜର ବ୍ୟବହାର କରୁଛନ୍ତି, ତାହେଲେ ତ ଆପଣଙ୍କର ମୋବାଇଲ ଫୋନରେ ଥିବା ପ୍ଲେ ଷ୍ଟୋରକୁ ଯାଇ ଏଠାରେ ଆପଣ କ୍ରୋମ୍ ସର୍ଚ୍ଚ କରି ଏଠାରେ ଯଦି ଆପଣଙ୍କର ଅପଡେଟ୍ ନଥିବ, ତାହେଲେ ଆପଣ ଅପଡେଟ୍ କରିପାରିବେ। ଯଦି ଲେଟେଷ୍ଟ ଭର୍ସନ ଅପଡେଟ୍ ହେଇଥିବ, ତାହେଲେ ଏଠି ଆପଣଙ୍କୁ ଓପନ୍ ଶୋ କରିବ। ତ ସେମିତି ଯଦି ଆପଣଙ୍କର ପିସିରେ ଆପଣ ଗୁଗଲ କ୍ରୋମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ସେଇ ବ୍ରାଉଜରଟିକୁ ଅପଡେଟ୍ କରିବା ପାଇଁ ଏଠି ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ହେଲ୍ପ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରିବ। ଏଠାରେ ଆପଣ ଏବାଉଟ୍ ଗୁଗଲ କ୍ରୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଯଦି ଆପଣଙ୍କର ସେଇ ବ୍ରାଉଜରଟି ଲେଟେଷ୍ଟ ଭର୍ସନରେ ଅପଡେଟ୍ ନଥିବ, ତାହେଲେ ଏଠାରେ ଆପଣଙ୍କର ଅଟୋମେଟିକାଲି ଅପଡେଟ୍ ହେଇଯିବ ଏବଂ ଆପଣଙ୍କୁ ଏହି ସାଇଟ୍ରେ ଗୋଟିଏ ବ୍ଲୁ ଟିକ୍ ଶୋ କରିବ। ଏହାର ଅର୍ଥ ଆପଣଙ୍କର ସେଇ ବ୍ରାଉଜରଟି ଲେଟେଷ୍ଟ ଭର୍ସନରେ ଅପଡେଟ୍ ହେଇସାରିଛି। ତ ବ୍ରାଉଜରକୁ ସବୁବେଳେ ଲେଟେଷ୍ଟ ଭର୍ସନରେ ଅପଡେଟ୍ କରି ରଖିବା ଦ୍ୱାରା ଯାହା ବି ଆପଣ ବ୍ରାଉଜ କରୁଛନ୍ତି, ସେସବୁ ଆପଣ ସେଫ୍ ଆଣ୍ଡ ସିକ୍ୟୁରଲି ବ୍ରାଉଜ କରିପାରିବେ ଏବଂ ତା ସହିତ ଯାହା ବି ନୂଆ ଫିଚର ଆସିଥିବ, ସେସବୁ ଆପଣ ବ୍ୟବହାର କରିପାରିବେ। ସେମିତି ଆପଣ ସର୍ବଦା ଶକ୍ତିଶାଳୀ ପାସୱାର୍ଡ ବ୍ୟବହାର କରନ୍ତୁ। ସର୍ବଦା ଆପଣ ସୋସିଆଲ ମିଡିଆ କିମ୍ବା ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ସମୟରେ ଶକ୍ତିଶାଳୀ ପାସୱାର୍ଡ ବ୍ୟବହାର କରନ୍ତୁ। ତ ଏକ୍ଜାମ୍ପଲ, ଯଦି ଆପଣ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ତ ଏଠାରେ ଆପଣଙ୍କର ସବୁକିଛି ଡିଟେଲ୍ସ ଦେଲା ପରେ ଆପଣ ଯେଉଁ ପାସୱାର୍ଡ କ୍ରିଏଟ୍ କରୁଛନ୍ତି, ତ ସେଇ ପାସୱାର୍ଡଟି ଆପଣଙ୍କର 8 କ୍ୟାରେକ୍ଟରରୁ ଅଧିକ ରହିଥାଏ। ତ ଏଠାରେ ଅଧିକାଂଶ ଲୋକ କ'ଣ କରନ୍ତି ନା, ସିମ୍ପଲ ପାସୱାର୍ଡ ଦେଇଥାନ୍ତି, ଯେମିତିକି 12345678 କିମ୍ବା କୌଣସି ସିମ୍ପଲ ନାମ ଦେଇଦିଅନ୍ତି, କାରଣ ସହଜରେ ମନେ ରଖିବା ଲାଗି ଆମେ ସେଭଳି ପାସୱାର୍ଡ ବ୍ୟବହାର କରିଥାଉ। କିନ୍ତୁ ଏହା ଆଦୌ ସୁରକ୍ଷିତ ନୁହେଁ। ଆପଣ ଯେତେବେଳେ ବି ଯେଉଁ ଜାଗାରେ ଅନଲାଇନରେ ନୂଆ ପାସୱାର୍ଡ କ୍ରିଏଟ୍ କରୁଛନ୍ତି, ଆପଣ ସେଇ ପାସୱାର୍ଡରେ capital letter, small letter, name, number with symbol ଯେମିତି ଦିଅନ୍ତୁ। ତ ଏକ୍ଜାମ୍ପଲ, ଯେମିତି ଆପଣ ଦେଖୁଛନ୍ତି ramesh@123, ତ ସେଇ ଟାଇପ୍ରେ। କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆହୁରି ଷ୍ଟ୍ରଙ୍ଗ ପାସୱାର୍ଡ ବି କ୍ରିଏଟ୍ କରିପାରନ୍ତି। ତ ଏମିତି ଷ୍ଟ୍ରଙ୍ଗ ପାସୱାର୍ଡ ଦେବା ଦ୍ୱାରା ଆପଣଙ୍କର ଆକାଉଣ୍ଟଟି ସିକ୍ୟୁର ରହିଥାଏ। ସେମିତି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍, ଅନଲାଇନ୍ ଲଗ୍ଇନ୍କୁ ଅଧିକ ସୁରକ୍ଷିତ ରଖିଥାଏ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍। କୌଣସି ଆପ୍ ଅଥବା ପ୍ଲାଟଫର୍ମକୁ ସାଇନ୍ ଇନ୍ କରିବା ସମୟରେ ସୁରକ୍ଷା ଦୃଷ୍ଟିରୁ ଆଉ ଏକ ଲେୟାର ଏଡ୍ କରିଥାଏ। ଏଣୁ ଏହି ଫିଚରକୁ ବି ଅନ୍ କରିନିଅନ୍ତୁ। ଯଦି ଆପଣଙ୍କର ସେ ସୋସିଆଲ ମିଡିଆ ଆକାଉଣ୍ଟରେ two step verification option available ଅଛି, ତ ସେଇଟାକୁ ଆପଣ ଟର୍ନ ଅନ୍ କରି ରଖନ୍ତୁ। ତ ଜିମେଲରେ ଏଠାରେ ଆପଣଙ୍କର ମ୍ୟାନେଜ୍ ଆକାଉଣ୍ଟ ଅପସନକୁ ଆସିଲା ପରେ ଆପଣ ଏଠାରେ ସିକ୍ୟୁରିଟି ଅପସନ ଉପରେ କ୍ଲିକ୍ କରି ଏଠାରୁ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନକୁ ଅନ୍ କରିପାରିବେ। ତ ସେଥିପାଇଁ ଏଠାରେ ଆପଣଙ୍କର ସେଇ ଜିମେଲ୍ ଆଇଡିର ପାସୱାର୍ଡ ଦେଇ ଆପଣ ନେକ୍ସଟ କଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନକୁ ଆପଣ ଟର୍ନ ଅନ୍ କିମ୍ବା ଟର୍ନ ଅଫ୍ କରିପାରିବେ। ତ ଏମିତି ଆପଣ ଯେକୌଣସି ସୋସିଆଲ ମିଡିଆ ଆକାଉଣ୍ଟରେ ଯଦି ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ ଆଭେଲେବଲ୍ ଥିବ, ତାହେଲେ ସେଇଟିକୁ ଆପଣ ଟର୍ନ ଅନ୍ କରିପାରିବେ, ଯାହାଫଳରେ କି ଆପଣ ଯେତେବେଳେ ବି ସେ ଆକାଉଣ୍ଟରେ ଲଗ୍ଇନ୍ କରିବେ, ଆପଣ ପାସୱାର୍ଡ ଦେଲା ପରେ ବି ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ ଓଟିପି ଭେରିଫିକେସନ କରିବା ପାଇଁ କହିବ। ସେଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଆସିଥିବା ଓଟିପିଟି ନ ଦେବା ଯାଏଁ ଆପଣଙ୍କ ଆକାଉଣ୍ଟରେ କେହି ଲଗ୍ଇନ୍ କରିପାରିବେ ନାହିଁ, ଯାହାଫଳରେ କି ଅନଲାଇନରେ ସେ ଆକାଉଣ୍ଟଟି ଆପଣଙ୍କର ସିକ୍ୟୁର ରହିବ। ଦେନ୍ ଡାଉନଲୋଡ୍ କରିବା ସମୟରେ ମିଳୁଥିବା ସତର୍କ ସୂଚନା ଉପରେ ଧ୍ୟାନ ରଖନ୍ତୁ। ଅନେକ ସମୟରେ କିଛି ଫାଇଲ୍ ଡାଉନଲୋଡ୍ କରିବା ସମୟରେ କ୍ରୋମ୍ ସତର୍କ ସୂଚନା ଦେଇଥାଏ। ଯଦି ସେଭଳି କିଛି ଦେଖନ୍ତି, ତେବେ ତାହାକୁ ଆପଣ ଅଣଦେଖା କରନ୍ତୁ ନାହିଁ। କିମ୍ବା ପ୍ଲେ ଷ୍ଟୋରରେ ମିଳୁଥିବା ପେଡ୍ ସଫ୍ଟୱେର୍ କିମ୍ବା ଗେମ୍ ଯଦି ଆପଣ ବାହାରୁ ତାର ଫ୍ରି ମୋଡ୍ APK file download କରୁଛନ୍ତି, ତାହେଲେ ତାହା ବି ଆପଣଙ୍କ ମୋବାଇଲ ଫୋନ୍ ପାଇଁ ସିକ୍ୟୁର ନ ହୋଇପାରେ। ଆପଣଙ୍କ ବ୍ରାଉଜରରେ ସିକ୍ୟୁରିଟି ପ୍ରୋଟେକ୍ସନ୍ ବ୍ୟବହାର କରନ୍ତୁ। କ୍ରୋମ୍ରେ ଆପଣଙ୍କୁ ସ୍ୱତନ୍ତ୍ର ସିକ୍ୟୁରିଟି ଅପସନ୍ ମିଳିଥାଏ। ଏଣୁ ନିଜର ସୁରକ୍ଷା ଲାଗି ସେଇଟାକୁ ଆପଣ ଅନ୍ ରଖନ୍ତୁ। ତ ସେଥିପାଇଁ ଯଦି ଆପଣଙ୍କର ପିସି ବା କମ୍ପ୍ୟୁଟରରେ ଆପଣ କ୍ରୋମ୍ ବ୍ରାଉଜର ବ୍ୟବହାର କରୁଛନ୍ତି, ତାହେଲେ ସେଇ ସେଫ୍ ବ୍ରାଉଜିଂକୁ ଟର୍ନ ଅନ୍ କରିବା ପାଇଁ ଆପଣଙ୍କର ସେଇ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠି ଆପଣ ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ସେଟିଂରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେଟିଂରେ ଆପଣଙ୍କ ଏଠାରେ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ତ ତା ଭିତରୁ ଏଠାରେ ଯେଉଁ ଦିଆଯାଇଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସଟି ଶୋ କରିବ। ଦେନ୍ ଏଠି ଯେଉଁ ଦିଆଯାଇଛି ସିକ୍ୟୁରିଟି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏବେ ଆପଣ ଦେଖିବା ପାଇଁ ପାଉଥିବେ କି ଆପଣଙ୍କୁ ସେଇ ସେଫ୍ ବ୍ରାଉଜିଂର ସିକ୍ୟୁରିଟି ଅପସନଟି ଶୋ କରୁଥିବ। ତ ଏଠି ଆପଣଙ୍କର ଷ୍ଟାଣ୍ଡାର୍ଡ ପ୍ରୋଟେକ୍ସନରେ ସିଲେକ୍ଟ ହେଇକି ଥିବ। ଆପଣ ଏଠାରେ ଏନହାନ୍ସ ପ୍ରୋଟେକ୍ସନକୁ ଅନ୍ କରିପାରିବେ।
ଏହି ଅପସନ୍ଟିକୁ ଅନ୍ କରିବା ଦ୍ୱାରା ଏହା ଆପଣଙ୍କର କ୍ଷତିକାରକ ୱେବସାଇଟ୍ ଠାରୁ ଭଲ ସୁରକ୍ଷିତ ଦେଇଥାଏ। ତ ସେମିତି ଯଦି ଆପଣଙ୍କର ମୋବାଇଲ ଫୋନରେ ଥିବା କ୍ରୋମ୍ ବ୍ରାଉଜର ଏହି ସେଟିଂଟିକୁ ଅନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଉପରେ ଯେଉଁ ଥ୍ରୀ ଡଟ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ସେଟିଂ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ସେଫ୍ ବ୍ରାଉଜର ଅପସନ୍ଟି ଶୋ କରୁଛି। ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ସେମିତି ଏନହାନ୍ସ ପ୍ରୋଟେକ୍ସନକୁ ଅନ୍ କରିପାରିବେ କିମ୍ବା ଏହା ଛଡ଼ା ଅଜଣା ଲିଙ୍କ ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ପର୍ସନାଲ ଡିଟେଲ୍ସ ଦିଅନ୍ତୁ ନାହିଁ କିମ୍ବା କାହା ସହିତ ଆପଣଙ୍କର ଓଟିପି ବା ପାସୱାର୍ଡ ସେୟାର କରନ୍ତୁ ନାହିଁ। ତେମିତି ଆପଣ ଅନଲାଇନ୍ ଯୁଗରେ ସିକ୍ୟୁର ରହିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.